କ୍ଷେତ୍ର। ଯେମିତି ରାତ୍ରରେ ଗରମରୁ ଶୀତଳତା ବିଭିନ୍ନ ବିଜୁଳି ବତିର ଆବଶ୍ୟକତା ହୋଇଥାଏ, ଏ ସଂସାର ରୂପକ କଷ୍ଟରୁ, ଏ ସଂସାର ମାୟା ରୂପକ ଯନ୍ତ୍ରଣାରୁ ଆବଶ୍ୟକ ହୁଅନ୍ତି ପ୍ରଭୁ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାରଣ ପ୍ରଭୁଙ୍କର କ୍ଷେତ୍ରକୁ ସମ୍ମୁଖକୁ ଆସିଲେ ହିଁ ଶରୀର ମଧ୍ୟରେ ମହାପ୍ରଭୁ ଏକ ଚାର୍ଜ କରିଦିଅନ୍ତି। ଭକ୍ତମାନେ କୁହନ୍ତୁ ନା, ଏଠିକି ଆସୁଛୁ ଆମେ ଚାର୍ଜ ହେଇକି ଯାଉଛୁ। ବାସ୍ତବିକ ଠିକ୍ ଆଜ୍ଞା, ସେ ତାଙ୍କ ଭାଷାରେ କହୁଛନ୍ତି। ନୀଳଚକ୍ରକୁ ଅତିକ୍ରମ କଲେ ଚୁନରା ସେବକ, ସିଏ ବି ମଧ୍ୟ ଶିହରଣ ତାଙ୍କର କମ୍ପନ ହେଉଛି ଶରୀର ମଧ୍ୟରେ ଯେତେବେଳେ ନୀଳଚକ୍ରକୁ ସେ ସ୍ପର୍ଶ କରନ୍ତି, ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରନ୍ତି, ସେତିକି ବେଳେ ସମର୍ପି ଯାଆନ୍ତି। ଦୁଇ ହାତ ମେଲି ପ୍ରଣାମ କରି ଉର୍ଦ୍ଧ୍ୱମୁଖ ହେଇ ପତିତ ପାବନକୁ ଚାହିଁ ରହନ୍ତି। ଆମେ ସମସ୍ତେ ତଳେ ଯେଉଁମାନେ ଅଛେ ଚାହୁଁଛେ ଉର୍ଦ୍ଧ୍ୱକୁ, ସିଏ ବି ଚାହିଁଛନ୍ତି ଉର୍ଦ୍ଧ୍ୱକୁ। ତେଣୁ ସେଇ ଉର୍ଦ୍ଧ୍ୱରେ ହିଁ ପତିତପାବନ ବାନା ପରିବର୍ତ୍ତନ କରିବେ। ବର୍ତ୍ତମାନ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଯେଉଁ ଅକ୍ଷୟ ଦଣ୍ଡକୁ ଆପଣ ଖୋଲିକି ସିଏ ଆଣୁଛନ୍ତି ତଳକୁ, ପତିତପାବନ ବାନା ଅଗ୍ରଭାଗରେ ପତାକାରେ ବନ୍ଧା ଯାଇଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଖୋଲିବେ, ବାନାକୁ ପରିବର୍ତ୍ତନ କରିବେ। ବାନା ପରିବର୍ତ୍ତନ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ, କାହିଁକି ନା ମହାପ୍ରଭୁ ଭକ୍ତଙ୍କୁ ଦେଖନ୍ତୁ, ଯେଉଁ ଭକ୍ତମାନେ ଇଏ ସିଂହଦ୍ୱାରର ଯେଉଁ ସିଂହଦ୍ୱାର, ଭକ୍ତମାନେ କିଭଳି ଭାବରେ ବର୍ଷା ଯେତେବେଳେ ଛାଡ଼ି ଯାଇଛି, ଏ ସୁଯୋଗକୁ ହାତ ଛଡ଼ା କେବେ କରନ୍ତି ନାହିଁ। କାହିଁକି ନା ଯେତେବେଳେ ଧ୍ୱଜା ପରିବର୍ତ୍ତନ ହୁଏ, ଅକ୍ଷୟ ଦଣ୍ଡରୁ ପରିବର୍ତ୍ତନ ହେଉଥିବ, ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନର, ଏହି ସମୟରେ ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ହିଁ ମିଳିଥାଏ। ତେଣୁ ଭକ୍ତ ବର୍ଷା ଛାଡ଼ୁ, ବର୍ଷା ହେଲେ ବି ଛତା ଧରି ଭକ୍ତମାନେ ଠିଆ ହୁଅନ୍ତି। ଏମିତି ବି ଅଛନ୍ତି ପ୍ରଭୁଙ୍କ ପ୍ରେମରେ ବାଇ, ପ୍ରଭୁଙ୍କ ପ୍ରୀତିରେ ବାଇ, ସେ ଛତା ଧରି ହଉ, କେହି କେହି ଛତା ବି ଏମିତି ଭକ୍ତ ଅଛନ୍ତି ଛତା ଧରିବେନି, ଜୁଡ଼ୁବୁଡ଼ୁ ଓଦା ହେଉଥି ସେଇ ଦେଖୁଥିବେ। ସେ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ କେବେ ବର୍ଷା ସେମିତି ହଉ। ବର୍ଷାରେ ସେମିତି ସିଂହଦ୍ୱାର ଠିଆ ହେଇ ଓଦା ହେଇକି ଧ୍ୱଜାବନ୍ଧା ସେବା ଦେଖୁଥିବେ। ଇଏ ପାରମ୍ପରିକ ଗାଡ଼ି ରିକ୍ସାଟିଏ ଦେଖିଲେ, ଇଏ ଏବେ ଆଉ ଦୃଶ୍ୟମାନ ସଂଖ୍ୟା କମିଗଲାଣି। ପତାକା ବର୍ତ୍ତମାନ ସେଇ ହଳଦିଆ ରଙ୍ଗର ପୀତବସ୍ତ୍ରର ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ସମ୍ପୂର୍ଣ୍ଣ ରୂପେ ଆପଣ ଦେଖୁଛନ୍ତି। ନୀଳଚକ୍ର ଏବଂ ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ସେ ବାନ୍ଧୁଛନ୍ତି କାହା ସହିତ? ନୀଳଚକ୍ରଙ୍କ ସହିତ। ପ୍ରଣାମ କଲେ, ମେଲାଣି ନେଲେ। ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ଯେଉଁ ସ୍ଥାନରେ ପାଦ ସିଏ ରଖନ୍ତି ସେଇ ସ୍ଥାନରେ ସ୍ୱତଃ ତାଙ୍କର ପାଦ ରହିଯିବ। ସେ ତଳକୁ ଦେଖି ଓହ୍ଲାଉନାହାନ୍ତି, ଏଭଳି ଭାବରେ ତାଙ୍କର ସିଧା ଅଭ୍ୟସ୍ତ ହେଇଛନ୍ତି। ସେ ତାଙ୍କର ପାଦ ସେଇଠି, ହାତ ସେଇଠି ଆସି ରହିବ। ନୀଳଚକ୍ରରୁ ଓହ୍ଲେଇ ଆସିବା ପରେ ଆଉ ଏକ ପତାକା ଯେଉଁ ଖୋଲୁଛନ୍ତି, ସିଏ ଏକ ପ୍ରକାର ମାଳାକୃତି ପତାକା, ସବୁ ହାତର ସବୁ ମାପର ପତାକା ରହି, ଛୋଟଠୁ ବଡ଼ ଯାଏଁ, 2 ହାତ, 5 ହାତ, 7 ହାତ, କେବଳ 14 ହାତର ପତାକାକୁ ଛାଡ଼ି। କାରଣ ଏଥିରେ ବି।